ନମସ୍କାର, hi, hello, welcome to the Damn Truth. ଆଜି ଆମେ ସେଇ ବିଷୟରେ କଥା ହେବା ଯାହା ବିଷୟରେ ମୋଷ୍ଟଲି କେହି ଚର୍ଚ୍ଚା କରନ୍ତି ନାହିଁ। ସେ ହେଉଛି ବ୍ଲାଡର ବିଷୟରେ, ବ୍ଲାଡର ହେଲ୍ଥ। ଆଉ ଆଜି ତାର ଷ୍ଟିଗ୍ମା, ତାର ମିଥ୍ ଏବଂ ସବୁଠୁ ବଡ଼ କଥା ହେଲା ବ୍ଲାଡର ହେଲ୍ଥକୁ ଆପଣ କେମିତି ଠିକ୍ ରଖିପାରିବେ, ସେ ବିଷୟରେ ଚର୍ଚ୍ଚା କରିବା। ସମସ୍ତଙ୍କୁ ନମସ୍କାର, ମୁଁ ଆପଣଙ୍କ RJ Guddi welcome କରୁଛି ଆଜିର ଏଇ ବ୍ୟୁଟିଫୁଲ୍ ସେସନ୍କୁ। ପ୍ରକୃତରେ ଆଜି ଆମେ ଯଦି ଚର୍ଚ୍ଚା କରିବା ବ୍ଲାଡର ହେଲ୍ଥରେ, କିନ୍ତୁ ମୁଁ ତା ବିଷୟରେ କହିବା ପାଇଁ ଚାହିଁବି ୟୁରିନାରୀ ଇନକଣ୍ଟିନେନ୍ସ ଏବଂ ଓଭର ଆକ୍ଟିଭ୍ ବ୍ଲାଡର ବିଷୟରେ। ତେବେ ସବୁଠୁ ବଡ଼ କଥା ହେଲା, ପ୍ରଥମେ ଆମେ ଜାଣିବା ଦରକାର କି ଓଭର ଆକ୍ଟିଭ୍ ବ୍ଲାଡର କ'ଣ, ବ୍ଲାଡର କ'ଣ କରେ ଆମ ଶରୀର ଭିତରେ। ତା ପୂର୍ବରୁ ମୁଁ welcome କରିବା ପାଇଁ ଚାହିଁବି ଯିଏକି ଦୀର୍ଘ 20 ବର୍ଷ ଧରି ଏଇ ରିଲେଟେଡ୍ କାର୍ଯ୍ୟ କରି ଆସୁଛନ୍ତି ଆଣ୍ଡ କହିବାକୁ ଗଲେ ଲୋକମାନଙ୍କୁ ହେଲ୍ଦି ଲାଇଫଷ୍ଟାଇଲ୍ ଜିଇଁବାରେ ବହୁତ ହେଲ୍ପ କରୁଛନ୍ତି, ଆଣ୍ଡ ସିଏ ହେଉଛନ୍ତି ଡକ୍ଟର ମାନସ ରଞ୍ଜନ ପ୍ରଧାନ, ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ। ଚାଲନ୍ତୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବା ପାଇଁ। ଆମେ ଜାଣିଛୁ ଆପଣମାନେ ବହୁତ ହି ବ୍ୟସ୍ତ। ସାର୍, ଏଇସବୁ କନଭରସେସନ୍ ଆରମ୍ଭ କରିବା ଆଗରୁ ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି ଏବଂ ଜଣେଇବା ପାଇଁ ଚାହିଁବି କି ବ୍ଲାଡର ଯେଉଁ ଆମ ବଡ଼ିରେ ରହିଛି, ଆକ୍ଚୁଆଲି ସେ କ'ଣ କାମ କରେ ଏବଂ ଯଦି ଆମେ ୟୁରିନାରୀ କଥା ହେବା, ତାହେଲେ ସେଇଟା କ'ଣ ଡିଫରେନ୍ସ ରହିଛି?
ତ ଆମେ ଜାଣିଛନ୍ତି, ଆମ ଶରୀରରେ ଯେଉଁ କିଡ଼ନୀ ଦୁଇଟା ଅଛି, କିଡ଼ନୀର କାମ ହେଉଛି ରକ୍ତକୁ ପରିଷ୍କାର କରିବା, ରକ୍ତକୁ ଛାଣି ଏଥିରୁ ବର୍ଜ୍ୟବସ୍ତୁ ବାହାର କରିବା। ତ କିଡ଼ନୀକୁ ଆମ ରକ୍ତ ଯେତେବେଳେ ଛଣା ହୁଏ, ଏଇଟା 24/7, ଆମେ ଶୋଇଥିବା ଅବସ୍ଥାରେ, କାମ କରୁଥିବା ଅବସ୍ଥାରେ, ପ୍ରତି ମୁହୂର୍ତ୍ତରେ କିଡ଼ନୀ ଆମ ରକ୍ତକୁ ପରିଷ୍କାର କରୁଛି ଏବଂ ସେଥିରୁ ଯେଉଁ ଅପରିଷ୍କାର ବର୍ଜ୍ୟବସ୍ତୁ ଅଛି, ସେଟାକୁ ୟୁରିନ୍ ଭାବରେ ଆମ ଶରୀରରୁ ବାହାର କରିଥାଏ। ତ କିଡ଼ନୀ ଯେହେତୁ ସବୁବେଳେ କାମ କରୁଛି, ୟୁରିନ୍ ଆମର 24/7, ଦିନ ସାରା ରାତି ସାରା ତିଆରି ହେଉଛି। ତ ୟୁରିନ୍ ଯେତେବେଳେ ତିଆରି ହେଉଛି, ସେ ଡ୍ରପ୍ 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 କରି ତିଆରି ହେଉଛି। ତ ସେମିତି ଯଦି ଆମେ ୟୁରିନ୍ ପାସ୍ କରିବା ଯଦି, ତେବେ ଜଣେ ନର୍ମାଲ ଲୋକ ଦେଖିବାକୁ ଗଲେ ସବୁବେଳେ କଣ୍ଟିନ୍ୟୁଅସ୍ 24 ଘଣ୍ଟା ୟୁରିନ୍ ବାହାରୁଥିବା କଥା। କିନ୍ତୁ ସେମିତି ହୁଏ ନାହିଁ। ଆମ ଦେହରେ ଭଗବାନ ଗୋଟେ ଷ୍ଟୋରେଜ୍ ଅର୍ଗାନ ଦେଇଛନ୍ତି, ଯେଉଁଥିରେ ଆମର ପରିସ୍ରା ଯେତେ 24 ଘଣ୍ଟା ତିଆରି ହେଉଥିଲେ ବି ସେ ଗୋଟେ ଜାଗାରେ ଷ୍ଟୋର୍ ହେଇକି ରହୁଛି। ସେ ବ୍ଲାଡର ହେଉଛି ଆମ ଗୋଟେ ଥଳି ବା ଗୋଟେ ରିଜର୍ଭୟର ଅର୍ଗାନ, ଯେଉଁଟାକି ଆମ ପେଟର ତଳ ଭାଗରେ ଅବସ୍ଥିତ। ସେଥିରେ ଯେଉଁ ପରିସ୍ରା ତିଆରି ହେଉଛି, ସେଠି ସେଟା ଆସିକି କଣ୍ଟିନ୍ୟୁଅସ୍ ଷ୍ଟୋରେଜ୍ ହେଇକି ରହେ। ଯେତେବେଳେ ପରିସ୍ରାର ପରିମାଣ 400 କିମ୍ବା 500 ml ହେଇଯାଏ, ତାପରେ ଆମେ ପରିସ୍ରା କରିବାକୁ ଯାଉ। ତେଣୁ ବେସିକାଲି ଏଇଟା ଗୋଟେ ଷ୍ଟୋରେଜ୍ ଅର୍ଗାନ ୟୁରିନ୍ର, ଯାହା ଆମକୁ ସାହାଯ୍ୟ କରେ କି ଆମେ ଦିନକୁ ଚାରିଥର, ପାଞ୍ଚ ଥର, ଛଅ ଥର ଯାଇକି ରେଗୁଲାରଲି ଆମେ ତାକୁ ପରିସ୍ରାକୁ ପାସ୍ କରିବୁ। ନହେଲେ ଯଦି ବ୍ଲାଡର ନଥାନ୍ତା, ଆମେ 24 ଘଣ୍ଟା ଆମର ଟୋପା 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 ହେଇକି ପରିସ୍ରା ହେଉଥାନ୍ତା।
ତାହେଲେ କହିବାକୁ ଗଲେ ଆମ ବ୍ଲାଡର ଠିକ୍ ଅଛି ମାନେ ସେ ଗୋଟେ ଟ୍ୟାଙ୍କ ଆମେ କହିବାକୁ ଗଲେ। ଯେତେବେଳେ ଏଇଟା ଠିକ୍ ଥିବ, ଏଇଟା ଠିକ୍ ଭାବରେ ଚାଲିଛି, ଆମେ ଇଭେନ୍ ନୋଟିସ୍ ବି କରିନଥାଉ। କିନ୍ତୁ ଯଦି ଟିକେ ବି ପ୍ରୋବ୍ଲେମ୍ ହେବ, ତାହେଲେ ଜଣାପଡ଼ିବ କି ନାଇଁ, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ଆମେ କହିବା ଦରକାର କି ୟାକୁ ଆମେ ଧ୍ୟାନ ରଖିବା ଉଚିତ ବୋଲି।
ଡେଫିନେଟଲି।
ସାର୍, ଆଉ ଗୋଟେ ଜିନିଷ, ଯଦି ଆମେ ୟୁରିନାରୀ ଇନକଣ୍ଟିନେନ୍ସ ବିଷୟରେ କଥା ହେବା, ତାହେଲେ ଏଇଟା କ'ଣ, ତାର କାମ କ'ଣ ଆଉ ଏଇଟା କେମିତି ଆପଣ ଡିଫରେଣ୍ଟ ବୋଲି କହିବେ ଓଭର ଆକ୍ଟିଭ ବ୍ଲାଡର?
ଏକ୍ଜାକ୍ଟଲି। ତ ନର୍ମାଲ ପ୍ରଥମ କଥା ହେଉଛି ଆମର ଝାଡ଼ା ଏବଂ ପରିସ୍ରା। ଯେମିତି ଆମର ପରିସ୍ରା ବ୍ଲାଡରରେ ରହୁଛି, ଝାଡ଼ା ଆମର ସେମିତି ରେକ୍ଟମ୍ ଗୋଟେ ଅଛି, ସେଠି ଜମା ହେଇକି ରହେ। ଆମେ ଦିନକୁ ଥରେ କିମ୍ବା ଦୁଇଥର ଝାଡ଼ା ଯାଉ, ଦିନକୁ ଛଅ ସାତ ଥର, ଆଠ ଥର ପରିସ୍ରା ଯାଉ। ଝାଡ଼ା ଏବଂ ପରିସ୍ରା ଆଇଡ଼ିଆଲି ଆମ କଣ୍ଟ୍ରୋଲରେ ରହିବା ଉଚିତ। ସପୋଜ ମୋତେ ବି ପରିସ୍ରା ଲାଗୁଛି, ମୁଁ ଚାହିଁଲେ ୟାକୁ ଅଧଘଣ୍ଟେ କି 40 ମିନିଟ୍ କି 15 ମିନିଟ୍ ୟାକୁ ହୋଲ୍ଡ କରିକି ରଖିପାରିବି। ସୋ that ଆମେ ସୋସିଆଲ ଆକ୍ଟିଭିଟିଜରେ, ସୋସିଆଲ ଫଙ୍କସନରେ, ଯେଉଁଠି ଆମେ ଚାହିଁବା, ଆମେ ୟାକୁ ହୋଲ୍ଡ କରିକି ରଖିପାରିବା। ଯଦି ଆମେ ତାକୁ ହୋଲ୍ଡ ନ କରିପାରିଲେ, ସେଇଟାକୁ ଇନକଣ୍ଟିନେନ୍ସ ବୋଲି କୁହାଯାଏ। Incontinence means involuntary passage of urine. ମୁଁ ବର୍ତ୍ତମାନ ଯଦି ମୁଁ ଚାହୁଁନି ଯେ ମୁଁ ଏବେ ପରିସ୍ରା କରେ, କିନ୍ତୁ ଯଦି ମୋର ଅଟୋମେଟିକ୍ ପରିସ୍ରା ହେଇଗଲା, ସେଇ ଜିନିଷଟାକୁ ୟୁରିନାରୀ ଇନକଣ୍ଟିନେନ୍ସ ବୋଲି କହନ୍ତି। ସେମିତିରେ କ'ଣ ହୁଏ, ନର୍ମାଲି ମନେ କରନ୍ତୁ ବହୁତ ଫିମେଲ୍ ମାନଙ୍କର ସ୍ପେସିଫିକାଲି ଦେଖିବେ, ପେସେଣ୍ଟ ମାନେ ବସିଥିବେ, ଜୋରରେ ଛିଙ୍କି ଦେଲେ ତାଙ୍କର ପରିସ୍ରା ହେଇଯିବ, ଜୋରରେ କାଶି ଦେଲେ ତାଙ୍କର ପରିସ୍ରା ହେଇଯିବ। ସେମାନେ ଚାହୁଁନାହାନ୍ତି ତାଙ୍କର ପରିସ୍ରା ହଉ ବୋଲି, କିନ୍ତୁ ତାଙ୍କର ନ ଚାହିଁବା ସତ୍ତ୍ୱେ ବି ତାଙ୍କର ୟୁରିନ୍ ଲସ୍ ହେଇଯାଉଛି। ବହୁତ ପେସେଣ୍ଟ ଅଛନ୍ତି, ତାଙ୍କୁ ପରିସ୍ରା ଲାଗିଲା ମାନେ ଏତେ ଅତର୍ଚ୍ଛା ଲାଗିବ, ସେମାନେ ଟଏଲେଟ୍ରେ ପହଞ୍ଚୁ ପହଞ୍ଚୁ ତାଙ୍କର ରାସ୍ତାରେ ପରିସ୍ରା ହେଇଯିବ। ତ ସେଟା ବି ଗୋଟେ ପ୍ରକାର ଇନକଣ୍ଟିନେନ୍ସ। ତେଣୁ ଯଦି ଆପଣଙ୍କର ପରିସ୍ରା ଉପରେ ଆପଣଙ୍କର କଣ୍ଟ୍ରୋଲ ରହୁନି, ଆପଣ ନ ଚାହିଁବା ସତ୍ତ୍ୱେ ବି ଆପଣଙ୍କ ପରିସ୍ରା ଲିକେଜ୍ ହେଇଯାଉଛି, ସେଇ ଜିନିଷଟାକୁ ଆମେ ୟୁରିନାରୀ ଇନକଣ୍ଟିନେନ୍ସ ବୋଲି କହିଥାଉ।
ସାର୍, ଯଦି ଆମେ କଥା ହେବା ୟୁରିନାରୀ ଇନକଣ୍ଟିନେନ୍ସ ବିଷୟରେ, ତାହେଲେ ସେଟା କ'ଣ, ବଡିରେ କେମିତି କାମ କରେ ଆଣ୍ଡ ସେଟା ଓଭର ଆକ୍ଟିଭ ବ୍ଲାଡରରୁ କେତେ ଡିଫରେଣ୍ଟ?
ଆକ୍ଚୁଆଲି ୟୁରିନାରୀ ଇନକଣ୍ଟିନେନ୍ସ ହେଉଛି ଇନଭଲ୍ୟୁଣ୍ଟାରୀ ପ୍ୟାସେଜ୍ ଅଫ୍ ୟୁରିନ୍।
ନର୍ମାଲି କ'ଣ ହୁଏ, ଆମେ ଝାଡ଼ା କିମ୍ବା ପରିସ୍ରା ଆମେ ଯେଉଁଗୁଡ଼ା ସବୁ କରନ୍ତି, ସେଗୁଡ଼ା ଆମର କଣ୍ଟ୍ରୋଲରେ ଥାଏ। ନର୍ମାଲି ସପୋଜ ମୋତେ ଯଦି ପରିସ୍ରା ଲାଗିଲା, ମୁଁ ଯଦି କୌଣସି କାମରେ ବ୍ୟସ୍ତ ଅଛି, ମୁଁ ଚାହୁଁଛି କି ନାହିଁ ଅଧଘଣ୍ଟେ 40 ମିନିଟ୍ ପରେ କିମ୍ବା 10 ମିନିଟ୍ ପରେ ପରିସ୍ରା ଯିବି, ତେବେ ଆମେ ତାକୁ କଣ୍ଟ୍ରୋଲ କରିକି ରଖିପାରିବା। କିନ୍ତୁ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଅସୁବିଧା ଅଛି କେତେଟା, ଯେଉଁଥିରେ ବ୍ଲାଡର ଆମର କଣ୍ଟ୍ରୋଲରେ ରହେ ନାହିଁ। ସେତେବେଳେ ଯଦି ଆପଣ ନିଜ ଝାଡ଼ା ପରିସ୍ରାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣ ଯେତେବେଳେ ଚାହୁଁଛନ୍ତି ଯେ ନା ମୁଁ ପରିସ୍ରା କଣ୍ଟ୍ରୋଲ କରିକି ରଖିବି, କିନ୍ତୁ ପରିସ୍ରା କଣ୍ଟ୍ରୋଲ ହେଉନାହିଁ, ତାକୁ ଆମେ ୟୁଜୁଆଲି ୟୁରିନାରୀ ଇନକଣ୍ଟିନେନ୍ସ ବୋଲି କହୁ। ୟୁରିନାରୀ ଇନକଣ୍ଟିନେନ୍ସ ବହୁତ ପ୍ରକାର ଥାଏ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଓଭର ଆକ୍ଟିଭ ବ୍ଲାଡର ହେଉଛି ଗୋଟେ particular type of urinary incontinence. ବିଭିନ୍ନ ପ୍ରକାର ୟୁରିନାରୀ ଇନକଣ୍ଟିନେନ୍ସ ଭିତରୁ ଗୋଟେ ପର୍ଟିକୁଲାର ଟାଇପ୍ର ୟୁରିନାରୀ ଇନକଣ୍ଟିନେନ୍ସକୁ ଆମେ ଓଭର ଆକ୍ଟିଭ ବ୍ଲାଡର ବୋଲି କହୁ। ଓଭର ଆକ୍ଟିଭ ବ୍ଲାଡରର ତିନିଟା ଆକ୍ଚୁଆଲି ମେନ୍ ସିମ୍ପଟମ୍ ଥାଏ, ଯେଉଁଟାକୁ ଆମେ ଓଭର ଆକ୍ଟିଭ ବ୍ଲାଡର କହୁ। ସେଥିରେ ହେଉଛି ଫ୍ରିକ୍ୱେନ୍ସି, ଅର୍ଜେନ୍ସି ଆଉ ନକ୍ଚୁରିଆ। ତ ସେଥିରେ ଓଭର ଆକ୍ଟିଭ ବ୍ଲାଡର ସେମାନଙ୍କର ବାରମ୍ବାର ପରିସ୍ରା ଯିବାକୁ ପଡ଼େ, ପରିସ୍ରା ଯେତେବେଳେ ଲାଗେ ତାଙ୍କର ପରିସ୍ରା କଣ୍ଟ୍ରୋଲ ହୁଏ ନାହିଁ ଏବଂ ତାଙ୍କୁ ରାତିରେ ବାରମ୍ବାର ପରିସ୍ରା ଉଠିବାକୁ ପଡ଼େ। ଜଣେ ନର୍ମାଲ ଆଡଲ୍ଟ ରାତିରେ ଥରେ ପରିସ୍ରା ଉଠିବା କଥା। ତ ଯଦି ଜଣେ ଫିମେଲ୍ କିମ୍ବା ମେଲ୍ ବାରମ୍ବାର ରାତିରେ ବେଶୀ ଥର ପରିସ୍ରା ଉଠୁଛି, ଦିନରେ ବି ବାରମ୍ବାର ପରିସ୍ରା ଯାଉଛି ଏବଂ ପରିସ୍ରା ଲାଗିଲେ କଣ୍ଟ୍ରୋଲ କରିପାରୁନି ଏବଂ ଅନ୍ୟ କୌଣସି ତାର କାରଣ ଆମେ ପାଉନୁ, ଯେମିତି ଇନଫେକ୍ସନ୍ ନାହିଁ, ଷ୍ଟୋନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ତେବେ ଏଇ ରୋଗଟାକୁ ଆମେ ଓଭର ଆକ୍ଟିଭ ବ୍ଲାଡର ବୋଲି କହିଥାଉ।
ସାର୍, ଯେମିତି ଆପଣ କହିଲେ କି ଡିଫରେଣ୍ଟ ଟାଇପ୍ ଅଫ୍ ଥାଏ, ତ ଯଦି ଡିଫରେଣ୍ଟ ଟାଇପ୍ ଅଫ୍ ୟୁରିନାରୀ ଇନକଣ୍ଟିନେନ୍ସ ବିଷୟରେ କଥା ହେବା, ତାହେଲେ କ'ଣ କ'ଣ ସବୁ ଟାଇପ୍ସ?
କ'ଣ କ'ଣ ସବୁ? ତ ମେନଲି ଯେଉଁ ୟୁରିନାରୀ ଇନକଣ୍ଟିନେନ୍ସ ଯେଉଁ ହୁଏ, ଆମର ପରିସ୍ରା ଯେଉଁ ଆମ କଣ୍ଟ୍ରୋଲ ରହେନି, ତା ବିଭିନ୍ନ ପ୍ରକାର ଥାଏ। ତାର ମୁଖ୍ୟ ପ୍ରକାର ଯେଉଁଗୁଡ଼ା ଟାଇପ୍, ଫାଷ୍ଟ ହେଉଛି ଗୋଟେ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ। ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ କ'ଣ ହୁଏ? ଆମ ପେଟ ଉପରେ ଯଦି ପ୍ରେସର ପଡ଼ିବ, ତେବେ ପରିସ୍ରା ଆପେ ଆପେ ବାହାରିଯିବ। ପେଟ ଭିତରେ ଯେହେତୁ ବ୍ଲାଡର ଥାଏ, ଯେଉଁଠି ପରିସ୍ରା ଥାଏ, ଟିକେ ଯଦି ପ୍ରେସର ପଡ଼ିଲା, କିଏ ଜୋରରେ ଛିଙ୍କିଦେଲା, କିଏ ଜୋରରେ କାଶିଦେଲା, ଜୋରରେ ହସିଦେଲା, କିଏ କିଏ ଜିନିଷ ଗୋଟେ ଉଠେଇଦେଲା, ପେଟରେ ଟିକେ ପ୍ରେସର ପଡ଼ିଲା ମାନେ ପରିସ୍ରା ଲିକେଜ୍ ହେଇଯିବ। ତାକୁ ଆମେ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ବୋଲି କହୁ। କିଛି ଷ୍ଟ୍ରେସ୍ ଆସିଲେ ବ୍ଲାଡର ତାକୁ ହୋଲ୍ଡ କରିପାରେ ନାହିଁ। ଏଟା ହେଲା ଗୋଟେ। ନର୍ମାଲ ଏଟା ଫିମେଲ୍ ମାନଙ୍କ ଦେଖିବେ ୟୁଜୁଆଲି 45-50 ବର୍ଷ ପରେ, ସ୍ପେସିଫିକାଲି ଯେଉଁମାନଙ୍କର ଚାଇଲ୍ଡ ବର୍ଥ ହେଇଛି, ଯେଉଁମାନେ କେବେ ନା କେବେ ତାଙ୍କର ପିଲା ଜନ୍ମ କରିଛନ୍ତି, ସେମାନଙ୍କୁ ୟୁଜୁଆଲି କାଶିଲେ ଛିଙ୍କିଲେ ପରିସ୍ରା ଲସ୍ ହୁଏ। ତାକୁ ଆମେ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ବୋଲି କହୁ। ଆଉ ଗୋଟେ ହେଉଛି ଅର୍ଜ ଇନକଣ୍ଟିନେନ୍ସ। ଅର୍ଜ ଇନକଣ୍ଟିନେନ୍ସ କ'ଣ? ପରିସ୍ରା ଲାଗିଲା ମାନେ ତାଙ୍କୁ ଅତର୍ଚ୍ଛା ପରିସ୍ରା ଲାଗିବ, ଯାଉ ଯାଉକା କପଡ଼ାରେ ହେଇଯିବ ପରିସ୍ରା। ଯେଉଁଠି ସେମାନେ ଲୋକମାନେ ୟୁଜୁଆଲି ପେସେଣ୍ଟ ମାନେ ପରିସ୍ରା ଲାଗିଲା ମାନେ ବାଥରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ, ତାଙ୍କୁ ଏତେ ଅତର୍ଚ୍ଛା ପରିସ୍ରା ଲାଗେ। ତ ଏଟାକୁ ଆମେ ଅର୍ଜ ଇନକଣ୍ଟିନେନ୍ସ ବୋଲି କହୁ। ଆଉ ଗୋଟେ ହେଉଛି ମିକ୍ସ ଇନକଣ୍ଟିନେନ୍ସ। ସେଥିରେ ଦୁଇଟା ଯାକ ମିଶିକି ଥାଏ। ସେମାନେ କାଶିଲେ ଛିଙ୍କିଲେ ବି ପରିସ୍ରା ହେଇଯିବ, ପ୍ଲସ୍ ପରିସ୍ରା ଲାଗିଲେ ବି ସେମାନେ କଣ୍ଟ୍ରୋଲ କରିପାରିବେ ନାହିଁ। ଏବଂ ଆଉ ଗୋଟେ ହେଉଛି ଓଭରଫ୍ଲୋ ଇନକଣ୍ଟିନେନ୍ସ ଥାଏ, ଯେଉଁମାନଙ୍କର କି ବ୍ଲାଡର ସବୁବେଳେ ଫୁଲ୍ ହେଇକି ଥାଏ, ତାଙ୍କର କଣ୍ଟିନ୍ୟୁଅସ୍ ଠୋପା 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 ପରିସ୍ରା ହେଉଥାଏ। ତ ଏଗୁଡ଼ିକ ହେଉଛି ମୁଖ୍ୟ। କିନ୍ତୁ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ପ୍ରାୟତଃ ଆମେ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ଏବଂ ଅର୍ଜ ଇନକଣ୍ଟିନେନ୍ସ ପାଇଥାଉ।
ସେ ତାହେଲେ ଯେଉଁ ଆପଣ କହିଲେ, ଯେଉଁ କମନ୍ ଯେଉଁ କଣ୍ଡିସନ୍ସ ବିଷୟରେ କହିଲେ, ଫିମେଲ୍ ମାନଙ୍କର ବେଶୀ କ'ଣ ପାଇଁ, ବା ଯଦି ମେଲ୍ ମାନଙ୍କର ଥିବ, ମୋଷ୍ଟଲି ମେଲ୍ ମାନେ ଏଗୁଡ଼ାକୁ ବି କହିପାରନ୍ତିନି, ତ ଯଦି ଆମେ ଦୁଇ ଜଣଙ୍କର ଡିଫରେନ୍ସିଏଟ୍ କରିବା, ତାହେଲେ କେମିତି?
ତ ଇନକଣ୍ଟିନେନ୍ସ ଦେଖିବାକୁ ଗଲେ ଫିମେଲ୍ ମାନଙ୍କଠି ଇନକଣ୍ଟିନେନ୍ସ ବେଶୀ ଦେଖାଯାଏ।
ବିଷୟରେ
ତାର ପ୍ରଥମ କାରଣ ଗୋଟେ ହେଉଛି ଚାଇଲ୍ଡ ବର୍ଥ।
ଯଦି ନର୍ମାଲ ଡେଲିଭରି?
ହଁ, ନାଇଁ, ନର୍ମାଲ ଇଭେନ୍ ଆପଣ ସିଜରିଆନରେ ଡେଲିଭରି ହେଲେ ବି ମା ଯେଉଁ 9 ମାସ ଗୋଟେ ପିଲାକୁ ଧରିକି ବୁଲୁଛି ପେଟରେ, ଚାଇଲ୍ଡ ବର୍ଥ ଫିମେଲ୍ ବଡି ପାଇଁ ବହୁତ ବଡ଼ ଷ୍ଟ୍ରେସ୍। ସେଟା ଜଣା ପଡ଼େନି, କିନ୍ତୁ ଫିମେଲ୍ ବଡି ଟୋଟାଲ ଚେଞ୍ଜ ହେଇଯାଏ ଚାଇଲ୍ଡ ବର୍ଥକୁ ନେଇକି। ସୋ 9 ମାସ ଯେତିକି ରହେ, ପିଲାର ଯେତିକି ଲୋଡ୍ ଆସେ ମଦର ଉପରେ, ତେଣୁ ସେଇଟା ଗୁଡ଼ାଏ ପରମାନେଣ୍ଟ ଡ୍ୟାମେଜ୍ କରେ ଫିମେଲ୍ ବଡିକୁ। ଏବଂ ଆପଣଙ୍କର ଯେତେ ଅଧିକ ପିଲା ଜନ୍ମ ହେବ, ଜଣଙ୍କର ଗୋଟେ ଫିମେଲ୍ ଯାହାର ଗୋଟେ ପିଲା ହେଇଛି, ପ୍ଲସ୍ ଜଣଙ୍କର ଯାହାର ଛଅଟା କି ସାତଟା ପିଲା ହେଇଛି, ତ ଯେତେ ଅଧିକ ଥର ଫିମେଲ୍ ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କ ବଡି ଉପରେ ସେତେ ଅଧିକ ପ୍ରେସର ପଡ଼େ। ଏଟା ହେଲା ଗୋଟେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ପରିସ୍ରା ରାସ୍ତାର ବା ଆମର ୟୁରିନାରୀ ସିଷ୍ଟମର ଆନାଟୋମି ଦେଖିବେ, ତାର ଗାଠନିକ ପ୍ରକ୍ରିୟା ମେଲ୍ ଆମ ଫିମେଲ୍ ଭିତରେ ବହୁତ ଡିଫରେଣ୍ଟ ଅଛି। ମେଲ୍ ମାନଙ୍କର ଯେଉଁ ପରିସ୍ରା ନଳୀ ଅଛି, because of the penis, ପରିସ୍ରା ନଳୀଟା ବହୁତ ଲମ୍ବା, 25 ସେଣ୍ଟିମିଟର। ତେଣୁ ମେଲ୍ ମାନଙ୍କର ପରିସ୍ରା ଯେଉଁ କଣ୍ଟ୍ରୋଲ ରହେ, ସେ କଣ୍ଟ୍ରୋଲ ପାୱାର ବେଶୀ। ୱେରାଜ ଫିମେଲ୍ ମାନଙ୍କର ପରିସ୍ରା ରାସ୍ତା ହେଉଛି ବହୁତ ଛୋଟ, ମାତ୍ର 4 ସେଣ୍ଟିମିଟର। ତେଣୁ ଫିମେଲ୍ ମାନଙ୍କର ପରିସ୍ରା କଣ୍ଟ୍ରୋଲ ଟିକେ କମ୍। ତା ଭଗବାନ ବନେଇଛନ୍ତି ସେମିତି।
ସାର୍, ତାହେଲେ ଦୁଇ ଜଣଙ୍କର ଏଜ୍ ଡିଫରେନ୍ସ, ମାନେ ଆପଣ ଯେମିତି କହିଲେ ପୁରୁଷମାନେ ବେଶୀ ହୋଲ୍ଡ କରିପାରନ୍ତିନି, ବଟ୍ ଏତିକି ଏଜ୍ ପରେ ସେମାନେ ବି ହୋଲ୍ଡ କରିପାରନ୍ତିନି, ଦୁଇ ଜଣଙ୍କର ସେମିତି ଏଜ୍?
ନର୍ମାଲି ଏଜିଂ ପ୍ରୋସେସରେ ଦୁଇ ଜଣ ଯାକର ପ୍ରୋବ୍ଲେମ ହୁଏ। ଏଜିଂ ପ୍ରୋସେସରେ ମେଲ୍ ମାନଙ୍କର ହୁଏ, ଫିମେଲ୍ ମାନଙ୍କର ବି ହୁଏ। ଯଦି ଆପଣ ଯେକୌଣସି ଗୋଟେ ଏଜ୍ ଧରିବେ, ସବୁବେଳେ ମେଲ୍ ମାନଙ୍କର କଣ୍ଟ୍ରୋଲ ପ୍ରୋସେସ୍ ଟିକେ ଫିମେଲ୍ ମାନଙ୍କଠୁ ବେଟର ରହିବ, because of ତାଙ୍କର ଯେମିତି କହିଲି ପରିସ୍ରା ରାସ୍ତା ଯେମିତି ତିଆରି ହେଇଛି, plus males do not get pregnant, ତାଙ୍କର ସେତିକି ବଡି ଉପରେ ଷ୍ଟ୍ରେସ୍ ଆସେନି। ଫିମେଲ୍ ମାନଙ୍କର ଯେତିକି ପେଲଭିକ୍ ମସଲ୍, ପେଟର ମସଲ୍ ଉପରେ ଯେତିକି ଷ୍ଟ୍ରେସ୍ ଆସେ ପ୍ରେଗନେନ୍ସି ପାଇଁ, ଏଇଗୁଡ଼ା ସବୁ ଆଗକୁ ଯାଇକି ତାଙ୍କୁ ବିଭିନ୍ନ ପ୍ରକାର ୟୁରିନାରୀ ପ୍ରୋବ୍ଲେମରେ ପକାଏ।
ସାର୍, ଯଦି ସିଗ୍ନାଲ ବିଷୟରେ କଥା ହେବା, ଏମିତି କିଛି ସର୍ଟନ୍ ସିଗ୍ନାଲ୍ସ ଅଛି ନା ମାନେ ବର୍ତ୍ତମାନ ଡକ୍ଟରଙ୍କ ପାଖକୁ ଯିବାକୁ ହିଁ ପଡ଼ିବ, କନସଲ୍ଟ କରିବାକୁ ପଡ଼ିବ?
ନର୍ମାଲି ଆମେ କହୁ ଯେକୌଣସି ରୋଗ when it is affecting your day to day life, when it is affecting your quality of life, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ନର୍ମାଲି ଦେଖିବେ, ଯେଉଁ ମୁଁ ଆପଣଙ୍କୁ କହୁଥିଲି ଅର୍ଜ ଇନକଣ୍ଟିନେନ୍ସ, ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି, ତାଙ୍କୁ ପରିସ୍ରା ଲାଗିଲା ମାନେ ଅତର୍ଚ୍ଛା କପଡ଼ାରେ ହେଇଯିବ ପରିସ୍ରା। ସେମାନେ ସୋସିଆଲ ଇଭେଣ୍ଟକୁ ଯିବାକୁ ଡରନ୍ତି, କୁଆଡ଼େ ଯିବେନି। ସେ କହନ୍ତି, ଆଜ୍ଞା, ଯଦି ଆମେ କୌଣସି ବନ୍ଧୁ ଘର ଯାଉଛୁ, ଆମେ ଦେଖିବୁ ବାଥରୁମଟା କେଉଁଠି, ବାଥରୁମ୍ ପାଖରେ ଯାଇକି ବସିବୁ, କାରଣ ଯାଉ ଯାଉକା ପରିସ୍ରା ହେଇଯିବ, ତାଙ୍କୁ ଏମ୍ବାରେସିଂ ଲାଗେ, ଭଲ ଲାଗେନି ବାହାରକୁ ଯିବାକୁ। ଏଇ ଲୋକମାନେ ୟୁଜୁଆଲି ସୋସିଆଲି ୱିଡ୍ରନ୍ ହେଇଯାନ୍ତି, ଲୋକଙ୍କ ପାଖକୁ ଯାଆନ୍ତିନି, ମିଳାମିଶା କରନ୍ତିନି, ସୋସିଆଲ ଫଙ୍କସନ୍ ଯାଆନ୍ତିନି। ତେଣୁ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଆଫେକ୍ଟ ହୁଏ। ଡେ ଟୁ ଡେ ଆକ୍ଟିଭିଟି ସେମାନେ କରିପାରନ୍ତିନି। ଯଦି ରାତିରେ ସପୋଜ ବହୁତ ଥର ପରିସ୍ରା ଉଠୁଛି, ଏ ରୋଗୀମାନଙ୍କୁ ନିଦ ଭଲରେ ହୁଏନି, ଦିନ ଟାଇମ୍ରେ ତାଙ୍କୁ କାମ କରିବାକୁ ଇଚ୍ଛା ହୁଏନି, ଦିନ ଟାଇମ୍ରେ ଅଳସୁଆ ଲାଗେ। ତେଣୁ ଯେକୌଣସି ୟୁରିନାରୀ ପ୍ରୋବ୍ଲେମ୍ ଯେତେବେଳେ ଆପଣଙ୍କର ଡେ ଟୁ ଡେ ଲାଇଫ୍ ଷ୍ଟାଇଲ୍କୁ ଆଫେକ୍ଟ କରୁଛି, ଯେତେବେଳେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍କୁ ଆଫେକ୍ଟ କରୁଛି, ଆପଣ ଡେଫିନେଟଲି ଯାଇକି ଡକ୍ଟରଙ୍କୁ ଦେଖିବା ଉଚିତ। କାରଣ ଏଇ ଯେଉଁ ସବୁ ଆମେ ପ୍ରୋବ୍ଲେମ୍ ବିଷୟରେ କଥା ହେଲେ, ଏ ସବୁଥିରେ ଟ୍ରିଟମେଣ୍ଟ ଅଛି। ଟ୍ରିଟମେଣ୍ଟ କରି ଏଥିରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇପାରିବେ। ତେଣୁ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି, ଆପଣ ଇନିସିଆଲ ପାର୍ଟରେ ମ୍ୟାନେଜ୍ କରିପାରୁଛନ୍ତି, ହୁଏତ ଆପଣ କିଛି ଦିନ ଲେଟ୍ କରିଦେଇପାରନ୍ତି, ବଟ୍ ଯଦି ଆପଣଙ୍କର day to day activities affected ହେଲାଣି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖିବା ଉଚିତ।
ସାର୍, ମାନେ what are some root causes, ମାନେ ଯଦି କିଛି ଟ୍ରିଗର୍ସ ପଏଣ୍ଟ କହିବା ବା ରୁଟ୍ କଜ୍?
ରୁଟ୍ କଜେସ୍ ବିଷୟରେ ଆମେ ଯେମିତି କହିଲି, ଏଇଟା ତ ଫିମେଲ୍ ଆଉ ମେଲ୍ ବଡ଼ିରେ ସମସ୍ତଙ୍କର ହୁଏ। ବଟ୍ ଫିମେଲ୍ ମାନଙ୍କର କିମ୍ବା ମେଲ୍ ମାନଙ୍କର ମେନ୍ ହେଉଛି ଯଦି ଆପଣ ବେଶୀ ପାଣି ପିଉଛନ୍ତି। ଆମର ଗୋଟେ ପାଣି ପିଇବାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ବହୁତ ଭୁଲ ଧାରଣା ଅଛି।
କିନ୍ତୁ ସାର୍, ବେଶୀ ପାଣି ପିଇଲେ ଭଲ?
ନା, ନର୍ମାଲ ସମସ୍ତେ କହନ୍ତି କି ବହୁତ ପାଣି ପିଇଲେ ଭଲ। ସେଟା ଆକ୍ଚୁଆଲି ଠିକ୍ ନୁହଁ। ଆକ୍ଚୁଆଲି ଆମେ ଯେଉଁ ପିଲାଦିନେ ବହିରେ ପଢୁଥିଲେ ଯେ ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା କଥା, 8ରୁ 10 ଗ୍ଲାସ ପାଣି ହେଉଛି 2ରୁ 2.5 ଲିଟର ପାଣି।
ତ it's enough for anybody?
Yes, anybody ନୁହଁ। ଆମେ ନର୍ମାଲି ପାଣିଟା ଡିପେଣ୍ଡ କରୁ କି ଜଣେ କାମ କ'ଣ କରୁଛି। ଜଣେ ସପୋଜ ଚାଷୀ ଯିଏ ପୁରା ଡାଇରେକ୍ଟ ସନଲାଇଟ୍ରେ କାମ କରୁଛି, ତାର ବେଶୀ ଝାଳ ବାହାରୁଛି। ଜଣେ ଆଥଲେଟ୍ ଯିଏ ବାହାରେ ଦୌଡ଼ୁଛି, ତାର ବେଶୀ ଝାଳ ବାହାରୁଛି, ହୁଏତ ତାଙ୍କୁ ଟିକେ ବେଶୀ ପାଣି ଦରକାର। ବଟ୍ ଯେଉଁମାନେ ଖରାକୁ ବେଶୀ ଯାଉନାହାନ୍ତି, ଏୟାର କଣ୍ଡିସନ ରୁମ୍ରେ କାମ କରୁଛନ୍ତି, ଛାଇରେ କାମ କରୁଛନ୍ତି, ୟେସ୍, ସିଟିଂ ଜବ୍ସରେ ତାଙ୍କୁ ୟୁଜୁଆଲି 24 ଘଣ୍ଟାରେ 2ରୁ 2.5 ଲିଟର ପାଣି ଯଥେଷ୍ଟ।
ସିଟିଂ ଜବ୍ସ ମୋଷ୍ଟଲି।
ଯଦି ଆପଣ ବହୁତ ଅଧିକ ପାଣି ପିଉଛନ୍ତି, ସେଗୁଡ଼ା ଏକ୍ସଟ୍ରା ଲୋଡ୍। ଆପଣ ଯେତେ ଅଧିକ ପାଣି ପିଇବେ, ସେତେ ଅଧିକ ପରିସ୍ରା ହେବ, କାରଣ ଆପଣ ବଡି ଦିନକୁ 500 ml use କରିବ। ଆପଣ ଯେତେ ଅଧିକ ପିଇବେ, ସେ ଅନୁସାରେ କିଡନୀ ଉପରେ ଏକ୍ସଟ୍ରା ଲୋଡ୍, ଜବରଦସ୍ତି ପରିସ୍ରା ବନେଇବ ଏବଂ ଯେତେ ଅଧିକ ପରିସ୍ରା ବନେଇବ, ଆପଣଙ୍କ ପରିସ୍ରା ସେତେ ଅଧିକ ଥର ଯିବାକୁ ପଡ଼ିବ। ସେକେଣ୍ଡ ଗୋଟେ ହେଉଛି excess use of tea and coffee। ଚା ଏବଂ କଫି ସେଗୁଡ଼ା ଆମେ ଡାୟୁରେଟିକ୍ ବୋଲି କହୁ। ନର୍ମାଲି ଆପଣ 2 ଲିଟର ପାଣି ପିଇଲେ ଯେତିକି ପରିସ୍ରା ହେବ, ଯଦି ଆପଣ 2 କପ୍ ଚା କି କଫି ପିଇଦେବେ, ପରିସ୍ରା ବହୁତ ଅଧିକ ବାହାରିଯିବ। କାରଣ ଟି, କଫି ଆଉ ଆଲକୋହଲ ଏମାନେ ପରିସ୍ରା ବହୁତ ଅଧିକ ବନାନ୍ତି। ତେଣୁ ଟି, କଫି, ଆଲକୋହଲ ଯଦି ହେଲା, ଆପଣଙ୍କୁ ଇନକଣ୍ଟିନେନ୍ସ ଏବଂ ପରିସ୍ରା ପ୍ରୋବ୍ଲେମ୍ ହେବାର ସମ୍ଭାବନା ବେଶୀ। ଯଦି ଆପଣ ପାଣି ବେଶୀ ପିଉଛନ୍ତି, ଆପଣଙ୍କୁ ପରିସ୍ରା ରୋଗ ହେବାର ସମ୍ଭାବନା ବେଶୀ। ଯଦି ଓବେସିଟି ଅଛନ୍ତି, ମେଦବହୁଳତାର ଶିକାର ଅଛନ୍ତି, ତେବେ ଆପଣଙ୍କୁ ହେବାର କାରଣ ସମ୍ଭାବନା ବେଶୀ। ଯଦି ଆପଣଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ତେବେ ସେଥିପାଇଁ ଆପଣଙ୍କୁ ପରିସ୍ରା ପ୍ରୋବ୍ଲେମ୍ ହେବାର ସମ୍ଭାବନା ବେଶୀ। ତେଣୁ ଏଇ ଯେଉଁ ତିନି ଚାରିଟା ଜିନିଷ, ଏଗୁଡ଼ା ହେଉଛି ମଡିଫାଏବଲ୍ ଫ୍ୟାକ୍ଟର।
ତା ମାନେ sir, these are like lifestyle diseases?
Exactly. ଏଗୁଡ଼ା ଆପଣ ଚାହିଁଲେ ନିଜେ କଣ୍ଟ୍ରୋଲ କରିପାରିବେ, ୱେଟ୍ ରିଡକ୍ସନ୍ କରିପାରିବେ, ଚା, କଫି, ଆଲକୋହଲ ୟାକୁ କମ୍ କରିଦେଇପାରିବେ। ତ ଏଇଗୁଡ଼ାକୁ ଯଦି ଆପଣ କରିବେ, ବହୁତ ପେସେଣ୍ଟକୁ ୱିଦାଉଟ୍ ମେଡିସିନ୍ସ, ଓନ୍ଲି ଲାଇଫଷ୍ଟାଇଲ୍ ମଡିଫିକେସନରେ ମଧ୍ୟ ବହୁତ ସୁଫଳ ମିଳିଥାଏ।
ସାର୍, ଏଇଟା ହେରିଡିଟି?
ନା, ହେରିଡିଟାରୀ ନୁହଁ। ଆକ୍ଚୁଆଲି ହେରିଡିଟାରୀ କ'ଣ କୁହାଯାଏ? ଆମେ ଯେଉଁଟା କହେ ବଂଶଗତ। ଏଇଟା ଆକ୍ଚୁଆଲି ବଂଶଗତ ନୁହଁ, this is age related. ମନେକର ମୁଁ ସେମିତି ମୋ ବାପାଙ୍କର ଚୁଟି ପାଚିଥିଲା, ମୋର ଚୁଟି ପାଚିଲା, ମୋ ପିଲାର ପାଚିବ, ତ this is age related, this is not hereditary. ତ ଏଇ ଯେଉଁ ଜିନିଷଟା ହୁଏ, ଏଟା ଯେହେତୁ ଏଜ୍ ହେଲେ ସମସ୍ତଙ୍କର ହବ, ତେଣୁ ଏଟା ସବୁ ଲୋକଙ୍କର ହୁଏ। ଏକ୍ଜାକ୍ଟଲି ଜିନ୍ ସାଙ୍ଗରେ ସମ୍ପର୍କ ନାହିଁ।
ସାର୍, ଯେହେତୁ ଆମେ ଜାଣୁ କି ମାନେ there is a will, there is a way, hope କଥା ଯଦି କହିବା, ତାହେଲେ ଟ୍ରିଟମେଣ୍ଟ ଆପଣ ବି କହିଲେ କି ୟାର ଟ୍ରିଟମେଣ୍ଟ ଅଛି। ତ କ'ଣ କ'ଣ ସବୁ ଆମେ ଟେଷ୍ଟ କରେଇ ନେବା ଦରକାର, ଡାଇଗ୍ନୋସିସ୍ କେତେବେଳେ କରିବା ଦରକାର, କ'ଣ କ'ଣ ଟ୍ରିଟମେଣ୍ଟସ୍ ଆଭେଲେବଲ୍ ଅଛି?
ଓକେ, ତ ୟାର ଯେମିତି କହିଲି, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତୁରନ୍ତ ଆପଣ ଡାକ୍ତରଙ୍କୁ ଦେଖା କରିବା ଉଚିତ। ୟା ଡାଇଗ୍ନୋସିସ୍ ବହୁତ ସହଜ, ବହୁତ କିଛି ସୋଫିଷ୍ଟିକେଟେଡ୍ ଟେଷ୍ଟ ଆମକୁ ଦରକାର ନାହିଁ।
ପରିସ୍ରାର ଗୋଟେ ଦୁଇଟା ଟେଷ୍ଟ, ଗୋଟେ ଦୁଇଟା ସାମାନ୍ୟ ବ୍ଲଡ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଛୋଟ ମୋଟ ଟେଷ୍ଟରେ ୟାକୁ ଡାଇଗ୍ନୋସିସ୍ କରାଯାଇପାରିବ। ଟ୍ରିଟମେଣ୍ଟକୁ ଯଦି ଆସିବା, ଟ୍ରିଟମେଣ୍ଟର ମେନ୍ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଯେମିତି କହିଲି, ପାଣି କମ୍ ପିଇବେ, ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରଖିବେ, ରେଗୁଲାରଲି ଟି, କଫି, ଆଲକୋହଲ ତାକୁ ମାତ୍ରାକୁ କମ୍ କରିବେ। ଯେଉଁମାନେ ବହୁତ ଗ୍ରସ୍ ଓଭରୱେଟ୍ ଅଛନ୍ତି, ସେମାନେ ୱେଟ୍ ରିଡକ୍ସନ୍ କରିବେ। ଏଗୁଡ଼ା ସବୁ। ତା ସହିତ ଆମ ପାଖରେ ବହୁତ ଭଲ ମେଡ଼ିସିନ ଏବେ ଆସିଗଲାଣି। ମେଡ଼ିସିନ ଖାଇ ରୋଗୀମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ ଏବଂ ଏଇ ମେଡ଼ିସିନ ଗୁଡ଼ିକ ନର୍ମାଲି ଟିକେ ଲମ୍ବା ଟାଇମ୍ ପାଇଁ ଦେବାକୁ ପଡ଼େ, କିଛି ମାସ ପାଇଁ ନେବାକୁ ପଡ଼େ। କିନ୍ତୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏବଂ ମେଡ଼ିସିନ ଦ୍ୱାରା ଏଇ ରୋଗୀମାନେ ସମ୍ପୂର୍ଣ୍ଣ ନର୍ମାଲ ଜୀବନଯାପନ କରିପାରିବା ସମ୍ଭବ।
ସାର୍, ସର୍ଜରୀ କରିବାକୁ ପଡ଼େ କି?
ନା, ମେଜରିଟି କେସ୍ରେ ଦରକାର ପଡ଼େନି। କିଛି କେସ୍ ଅଛି ଫିମେଲ୍ ମାନଙ୍କର, ଯେଉଁ ଏକ୍ସଟ୍ରିମ୍ କେସ୍, ଯେଉଁଟା ମେଡ଼ିସିନରେ କଣ୍ଟ୍ରୋଲ ହେଇପାରିବ ନାହିଁ, ସେଇ କେସ୍ରେ ଆମକୁ ସର୍ଜରୀ କରିବାକୁ ପଡ଼େ। ଏବଂ ଯଦି ବି ସର୍ଜରୀ କରିବାକୁ ପଡ଼େ, ଏଇଟା ବହୁତ ମାଇନର ସର୍ଜରୀ, କିଛି ରିସ୍କ ନାହିଁ ଏବଂ ଅଧଘଣ୍ଟେ 40 ମିନିଟ୍ର ଅପରେସନ୍। ହସ୍ପିଟାଲରେ ଦିନେ ଦୁଇ ଦେଢ଼ ଦିନ ରହିବାକୁ ପଡ଼େ। ତେଣୁ ମାଇନର ସର୍ଜରୀ, ମେଜରିଟି କେସ୍ରେ ମେଡ଼ିସିନ ଏବଂ ଅଳ୍ପ କିଛି କ୍ଷେତ୍ରରେ ସର୍ଜରୀ।
ଭାବୁଛି ବହୁତ ଲୋକ ୟା ଉପରେ ଜାଣିନଥିବେ, ଭାବୁଥିବେ କି ଏଇଟା ମେ ବି ଟ୍ରିଟମେଣ୍ଟ ହେଇପାରୁନି, ଆମେ ସାରା ଜୀବନ ଏଇ ରହିବୁ। ସାର୍, ଏଇ ସବୁ ବାଦେ ଗୋଟେ ଇମୋସନାଲ ରୋଲ୍ ରହିଛି। ମାନେ ଆମେ ଗଲେ ଲାଜ ଲାଗେ, ବୟସ ହେଇଗଲେ, ପିଲାମାନଙ୍କ ଉପରେ, ଫ୍ୟାମିଲି, ଏଇଟାକୁ କେମିତି ହ୍ୟାଣ୍ଡେଲ କରିବେ?
ଏଇଟା ଆକ୍ଚୁଆଲି ବହୁତ ଗୋଟେ କମନ୍ ଜିନିଷ। ଆପଣ ଯେମିତି କହିଲେ, ଆମ ସୋସାଇଟିରେ ବହୁତ ଏଲ୍ଡରଲି ପିପଲ୍ ୟୁଜୁଆଲି, ଯେହେତୁ କହିଲେ ଏଇଟା ବୟସ୍କ 50 ବର୍ଷ ପରେ ଦେଖାଯାଏ, ସେତେବେଳକୁ ୟୁଜୁଆଲି ପିଲାମାନେ ଟିକେ ଟିକେ ବଡ଼ ହେଇଯାଇଥାନ୍ତି। ୟୁଜୁଆଲି ଏମାନେ ପିଲାମାନଙ୍କୁ କହିବାକୁ ଲାଜ କରନ୍ତି। ସ୍ପେସିଫିକାଲି ଯଦି ପିଲାମାନେ ଗ୍ରୋନ୍ ଅପ୍ ହେଇଯାଇଛନ୍ତି, ପୁଅ ବୋହୂ, ତାଙ୍କ ସାମ୍ନାରେ କହିବାକୁ ଲାଜ ଲାଗେ। ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ସଫର କରନ୍ତି। ତ ଏଇ କ୍ଷେତ୍ରରେ କ'ଣ ମୋତେ ଏଥିରେ ୟଙ୍ଗଷ୍ଟରମାନଙ୍କୁ, ଯେଉଁମାନେ ଯୁବାବସ୍ଥା ଅଛନ୍ତି, ସେମାନଙ୍କୁ ମୁଁ କହିବି ଯେ ଏଇଟା ଆଜ୍ଞା ଗୋଟେ ଲାଜ କରିବାର ଜିନିଷ ନୁହଁ। ଏଟା ବୟସ ସହିତ ସମସ୍ତଙ୍କର ହୁଏ। ଯଦି ଆଜି ଆପଣଙ୍କ ବାପା ମାଆଙ୍କର ହେଉଛି, ତେବେ ଆଉ 15-20 ବର୍ଷ ପରେ ଆପଣଙ୍କର ମଧ୍ୟ ହେବ। ତେଣୁ ବାପା ମା ମାନେ ନ କହିଲେ ମଧ୍ୟ ଯଦି ଆପଣ ଦେଖୁଛନ୍ତି ଯେ ବାପା ମା ପରିସ୍ରା ଲାଗିଲା ବେଳେ କିଛି ଅସ୍ୱାଭାବିକ ବ୍ୟବହାର କରୁଛନ୍ତି, ତରତର ହେଇକି ଯାଉଛନ୍ତି, ରାସ୍ତାରେ କପଡ଼ାରେ ହେଇଯାଉଛି, ତେବେ ଆପଣମାନେ ନିଜ ଆଡ଼ୁ ପ୍ରୋଆକ୍ଟିଭଲି ତାଙ୍କୁ ନେଇକି ଡାକ୍ତରଙ୍କୁ ଦେଖିବା ଉଚିତ। ତେଣୁ ପିଲାମାନେ ଯଦି ଟିକେ ବେଶୀ ଯତ୍ନବାନ ହେବେ, ଡେଫିନେଟଲି ଆମେ ଏହାର ଭଲ କେୟାର ନେଇପାରିବା। ଏବଂ ବାପା ମା ମାନେ, ଯେଉଁ ରୋଗୀମାନେ, ସେମାନେ ମଧ୍ୟ ଜାଣିବା ଉଚିତ କି this is a part of the aging process। ତାଙ୍କୁ କିଛି ଏକ୍ସଟ୍ରା ରୋଗ ହେଇନି। ତେଣୁ ଏବେ ପିଲାମାନଙ୍କୁ କହିଲେ, ବହୁତ ଟାଇମ୍ରେ କ'ଣ ହୁଏ, ଆମେମାନେ କହନ୍ତିନି ବୋଲି ପିଲାମାନେ ଜାଣିପାରନ୍ତିନି। ତେଣୁ ଏଇଟା ଗୋଟେ ସାଧାରଣ ରୋଗ ଯାହାର ଚିକିତ୍ସା ଅଛି ଏବଂ ଏହାକୁ ଚେଷ୍ଟା କଲେ ବହୁତ ଛୋଟ ଛୋଟ ମିନ୍ସ ଦ୍ୱାରା ଆମେ ଏହାକୁ ବହୁତ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିପାରିବା। ତେଣୁ ଏହାକୁ ଲାଜ କରିବା ଉଚିତ ନୁହଁ ଏବଂ ଆସି ଡାକ୍ତରଙ୍କୁ ନିଶ୍ଚିତ ଦେଖା କରିବା।
ବଟ୍ ସମହାଉ ସାର୍, ଯେତେବେଳେ ଫ୍ୟାମିଲିରେ ଏମିତି ହୁଏ ବା ଯେମିତି ଆପଣ କହିଲେ କେସେସ୍ ବହୁତ ଥାଏ, ତ ତାଙ୍କ ଲଭ୍ଡ ୱାନ୍ସ ମାନଙ୍କୁ, କେୟାର ଗିଭର୍ସ ମାନଙ୍କୁ ଆପଣଙ୍କର କ'ଣ ଗୋଟେ ଆଡ଼ଭାଇସ୍ ରହିବ, ଯେଉଁଟାକି ସେମାନେ କାମଲି ରହିବେ, ସେମାନେ ବି ତାଙ୍କ ପେସେଣ୍ଟ ମାନଙ୍କୁ?
ଦେଖନ୍ତୁ, ଏଇ କେୟାର ଗିଭର ମାନଙ୍କର, ଫ୍ୟାମିଲି ମେମ୍ବର ମାନଙ୍କର ବହୁତ ବଡ଼ ରୋଲ୍ ଅଛି ଏଥିରେ। ଆକ୍ଚୁଆଲି ଏଥିରେ କ'ଣ ହୁଏ, ଏଥିରେ ପେସେଣ୍ଟର ମାନେ ପେନ୍ ନଥାଏ, ସଫରିଂ ଯେ ସୋସିଆଲ ସଫରିଂ ବେଶୀ ଥାଏ, ଏମ୍ବାରାସମେଣ୍ଟ ଥାଏ, ଲାଜ ଲାଗେ, ଖରାପ ଲାଗେ, ପରିସ୍ରା ହେଇଯାଉଛି, ମୁଁ ନିଜ ପରିସ୍ରା ନିଜ କଣ୍ଟ୍ରୋଲ କରିପାରୁନି, କପଡ଼ାରେ ପରିସ୍ରା ହେଇଯାଉଛି।
ତ ସେ କୁଆଡ଼େ ଯାଇପାରନ୍ତି।
ଏକ୍ଜାକ୍ଟଲି, ସୋସିଆଲ ଲାଇଫ ପୁରା ସେମାନେ କନଫାଇନ୍ ଟୁ ହୋମ୍ ହେଇଯାଆନ୍ତି, କୌଣସି ଫଙ୍କସନକୁ ଯାଆନ୍ତିନି, ବନ୍ଧୁବାନ୍ଧବ ଆସିଲେ ରୁମ୍ ଭିତରେ ବସିକି ରହନ୍ତି, ଦେଖା କରିବାକୁ ଯାଆନ୍ତିନି। ତେଣୁ ଏଗୁଡ଼ା ଇମୋସନାଲ ବର୍ଡ଼ନ ବହୁତ ଗୋଟେ ଥାଏ। ତେଣୁ ଯେଉଁ କେୟାର ଗିଭର ଅଛନ୍ତି କିମ୍ବା ଯେଉଁମାନେ ନିୟର ଆଣ୍ଡ ଡିୟର ୱାନ୍ସ ଅଛନ୍ତି, ତାଙ୍କୁ ସେମାନଙ୍କୁ ଏନକରେଜ୍ କରିବା ଉଚିତ ଯେ ନାଇଁ, ଏଇଟା କିଛି ଅସୁବିଧା ନାହିଁ, ଏଇଟା ନର୍ମାଲ ଜିନିଷ, ଆମେ ଡକ୍ଟରଙ୍କୁ ଯାଇକି ଟ୍ରିଟମେଣ୍ଟ କରିପାରିବା। ଯେତେବେଳେ ବି ଅଛି, ଯଦି ସେମିତି ହେଉଛି, ତାଙ୍କ ଉପରେ ନ ଚିଡ଼ି, ନ ରାଗି ଆମେ ଗୋଟେ ବହୁତ ସିମ୍ପାଥେଟିକ୍ ୱେରେ ଏଟାକୁ କନସିଡର କରିବା ଉଚିତ। କାରଣ ଯଦି ଆଜି ସେ ଏଥିରେ ସଫର କରୁଛନ୍ତି, ହୁଏତ 20 ବର୍ଷ ପରେ ଆମେ ତାଙ୍କ ଜାଗାରେ ଥିବା। ତେଣୁ ଏଇ ଜିନିଷ ତ ସମସ୍ତଙ୍କର ହେବ। ଏଥିପ୍ରତି ଆମକୁ ଟିକେ ସିମ୍ପାଥି, ଟିକେ ଏମ୍ପାଥି ହେଲେ ସେତିକି ଆମକୁ solve।
ଦେଖିବାକୁ ପଡ଼ିବ। Sir, ଏଇ ସବୁକୁ ତ ଆମେ ନିଶ୍ଚୟ ଡିଲ୍ କରିବାକୁ ପଡ଼ିବ, ବଟ୍ ଏକୁ ଟିକେ ଡିଲେ କରିହେବନି ବା ଯଦି ପ୍ରୋବ୍ଲେମ୍ ହେଉଛି, କିଛି ଏମିତି ଫୁଡ୍ ହ୍ୟାବିଟ୍, କିଛି ଏକ୍ସରସାଇଜ ବା କିଛି, ସେଇଟା ଯଦି ଆମେ ଚର୍ଚ୍ଚା କରିବା ଲାଇଫଷ୍ଟାଇଲ।
ନିଶ୍ଚିତ, ଲାଇଫଷ୍ଟାଇଲର ମଡ଼ିଫିକେସନ୍ ଏବଂ ଏଗୁଡ଼ାକର ବହୁତ ରୋଲ୍ ଅଛି। ଯେମିତି କହିଲି, ଫୁଡ୍ ହ୍ୟାବିଟ୍ରେ ଟି, କଫି, ଆଲକୋହଲ ଯେତେ କମ୍ କରିବେ ସେତେ ବେଟର୍। ପାଣି ଯେତେ କମ୍ କରିବେ ସେତେ ବେଟର୍। ଯଦି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ କଣ୍ଟ୍ରୋଲ କରିବା ଉଚିତ। Regular exercise is a must.
Specific exercise?
Specific ଆମେ କ'ଣ କରାଯାଏ, ନର୍ମାଲି ଆମେ ପରିସ୍ରା ପାଇଁ ଗୋଟେ କେଗଲ୍ସ ଏକ୍ସରସାଇଜ ବୋଲି ଥାଏ। କେଗଲ୍ସ ଏକ୍ସରସାଇଜ କ'ଣ? ଏଇଟା ବେସିକାଲି ଆମର ପେଲଭିକ୍ ଫ୍ଲୋର୍, ଆମର ମଳଦ୍ୱାରକୁ ସଂକୁଚିତ ପ୍ରସାରଣ କରିବା ପାଇଁ ଗୋଟେ ଛୋଟ ଏକ୍ସରସାଇଜ। ସେଟା କିଛି ବହୁତ ଟାଇମ୍ ଲାଗିବନି। ଘରେ ବସିକି ଆପଣ ଟିଭି ଦେଖିଲା ବେଳେ କରିପାରିବେ, ପେପର ପଢ଼ିଲା ବେଳେ କରିପାରିବେ, ଅନ୍ୟ ଯେକୌଣସି କାମ ସହିତ ମଧ୍ୟ ଆପଣ କେଗଲ୍ସ ଏକ୍ସରସାଇଜ କରିପାରିବେ। ତ Kegels exercise in general beneficial both for male and female ଏଟା କୌଣସି କ୍ଷତିକାରକ ନୁହଁ।
ମାନେ ଏଇଟା ନର୍ମାଲ ଅଡଲ୍ଟ ବି କରିପାରିବେ?
ହଁ, ନର୍ମାଲ ଆଡଲ୍ଟ ବି କରିପାରିବେ। ସେଥିରେ କ'ଣ ହୁଏ, ୟୁଜୁଆଲି ଏଇ ଯେଉଁ ଜିନିଷ ଅଛି, ଏଟା ଟିକେ ବେଟର କଣ୍ଟ୍ରୋଲ ହୁଏ କିମ୍ବା ମେଡ଼ିସିନ ଦ୍ୱାରା ଆପଣଙ୍କୁ ଯେତିକି ରିଲିଫ୍ ମିଳୁଛି, ଯଦି କେଗେଲ୍ସ ଏକ୍ସରସାଇଜ ଆପଣ ଇନକ୍ଲୁଡ଼ କରୁଛନ୍ତି, ସେଥିରେ ଆପଣଙ୍କୁ ଟିକେ ବେଟର ରିଲିଫ୍ ମିଳିବ। ତେଣୁ balance diet, regular exercise and Kegels exercise ତା ସହିତ କଲେ ବହୁତ ଭଲ ସୁଫଳ।
ପ୍ରତ୍ୟେକ ଡିଜିଜ୍କୁ ନେଇକି ସାର୍ କିଛି ଗୋଟେ ମିଥ୍ ତ ଥାଏ ହିଁ। ତ ଆମେ ଆପଣଙ୍କ ସହିତ ଆଜି କିଛି ମିଥ୍ ବଷ୍ଟ କରିବା। ସୋ ଆମେ ଆମ ବ୍ଲାଡରକୁ ଟ୍ରେନ୍ କରିପାରିବା, true or false?
True.
Only elder adults get incontinence, true or false?
ନା। ନା, ନର୍ମାଲି ସବୁ ବୟସରେ ହେଇପାରିବ।
Caffeine worsen bladder symptoms, true or false?
Yes, true.
Surgery is the only option?
No, surgery ବହୁତ ମାଇନର କେସ୍ରେ ଦରକାର ପଡ଼େ। ମେଜରିଟି କେସ୍ରେ lifestyle modification and medicines are enough.
ମୁଁ କହିବି କି ଆଜିର ଆମର ଯେଉଁ ଡିସ୍କସନ୍ ନିଶ୍ଚିତ ଭାବରେ ଲେ ମ୍ୟାନ୍ଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ ଆଣ୍ଡ I Hope କି ଆପଣମାନେ ୟାକୁ ନିଶ୍ଚିତ ଭାବରେ ଦେଖିବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଣ୍ଡ ମୁଁ କହିବି କି ଆପଣ ଏକା ନୁହନ୍ତି, ଆପଣଙ୍କ ଷ୍ଟ୍ରଗଲ୍, ଆପଣଙ୍କ ସଫର ବି ଏକା ନୁହନ୍ତି। ଭାବୁଛି ଆପଣଙ୍କ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଡକ୍ଟର ମାନସ, ବହୁତ ବହୁତ ଧନ୍ୟବାଦ for your valuable time and for your valuable advice. So ନିଶ୍ଚିତ ଭାବରେ ମୁଁ କହିବି କି ଡ୍ୟାମ୍ ଟ୍ରୁଥ୍ ସହିତ କନେକ୍ଟେଡ୍ ରହିଥାନ୍ତୁ। ଆଗକୁ ଏମିତି ହିଁ ଆମେ ବହୁତ ହି ସୁନ୍ଦର ଭିଡ଼ିଓ ଆଣିବୁ। Stay connected, stay dry and stay motivated. Thank you so much.